ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ପୁଣି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ଛନ୍ଦର ଭାଗ 2କୁ ନେଇ। ତାହେଲେ ଚାଲ ପିଲାମାନେ, ଆଜି ଆମେ ଛନ୍ଦ ପାଠର ଭାଗ 2କୁ ଆଲୋଚନା କରିବା। ଏହି ପାଠରେ ଆମେ ଯତିପାତ ଅନୁଯାୟୀ ଛନ୍ଦ ଗୁଡ଼ିକର ଆଲୋଚନା କରିବା। ତେଣୁ ଆମେ ଆଜି ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦର ଆଲୋଚନା କରିବା, ନଟବାଣୀ ବା ବିଭାସକେତାର ଆଲୋଚନା କରିବା, ବଙ୍ଗଳା ଶ୍ରୀଚନ୍ଦ୍ରର ଆଲୋଚନା କରିବା ଆଉ ରାମକେରି ଛନ୍ଦର ମଧ୍ୟ ଆଲୋଚନା କରିବା। ପ୍ରଥମେ ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦର ଆଲୋଚନା କରିବା। ଏହି ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ ହୋଇଛି। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏହି ଛନ୍ଦଟି ଜଗନ୍ନାଥ ଦାସଙ୍କ ଭାଗବତରୁ ଆସିଛି। ବର୍ତ୍ତମାନ ଆମେ ଏହି ଛନ୍ଦଟିକୁ ଦେଖିବା, ଏଥିରେ କେତୋଟି ପାଦ ରହିଛି ଏବଂ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ଏବଂ ପ୍ରତିପାଦର କେଉଁ କେଉଁ ସ୍ଥାନରେ ଯତିପାତ ରହିଛି। ପିଲାମାନେ, ତୁମକୁ ମୁଁ ଛନ୍ଦର ଭାଗ 1ରେ କହିଥିଲି ଯେ ପଦଗୁଡ଼ିକରେ ଏକରୁ ଅଧିକ ପାଦ ରହିଥାଏ। ଏହି ପାଦଗୁଡ଼ିକୁ ପଙ୍କ୍ତି ବୋଲି ମଧ୍ୟ କୁହାଯାଇଥାଏ ବା ଧାଡ଼ି ବୋଲି ମଧ୍ୟ ଆମେ କହିଥାଉ। ପ୍ରଥମେ ଆମେ ଦେଖିବା ଏହି ପଦଟିର ପାଦ ସଂଖ୍ୟା କେତିକି। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏହା ହେଉଛି ଗୋଟିଏ ପଦ ଏବଂ ଏହି ପଦରେ ଦୁଇଟି ପାଦ ରହିଛି। ପ୍ରଥମ ପାଦଟି ହେଉଛି ପ୍ରାଣୀର ଭଲ ମନ୍ଦ ବାଣୀ, ଦ୍ୱିତୀୟ ପାଦଟି ହେଉଛି ମରଣ କାଳେ ତାହା ଜାଣି। ଏ ଗୋଟିଏ ପାଦ, ଏ ମଧ୍ୟ ଗୋଟିଏ ପାଦ। ଏଥିରେ ଅକ୍ଷର ସଂଖ୍ୟା ବର୍ତ୍ତମାନ ଆମେ ଦେଖିବା। ଅକ୍ଷର ସଂଖ୍ୟା ହେଉଛି 9। ଅକ୍ଷର ସଂଖ୍ୟା 9। ଏଥିରେ ମଧ୍ୟ ଅକ୍ଷର ସଂଖ୍ୟା 9। ଏହାର ଅକ୍ଷର ସଂଖ୍ୟା 9, ତେଣୁ ଏହି ଛନ୍ଦକୁ ନବାକ୍ଷରୀ ଛନ୍ଦ ବୋଲି କୁହାଯାଇଥାଏ। ନବାକ୍ଷରୀ ଛନ୍ଦ ବୋଲି କୁହାଯାଇଥାଏ ବା ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଏଥିରେ କେଉଁ କେଉଁ ସ୍ଥାନରେ ଯତିପାତ ହେଉଛି। ପ୍ରାଣୀର ଭଲ ମନ୍ଦ ବାଣୀ, ତେଣୁ ପ୍ରାଣୀର, ତେଣୁ ଏଇ ପ୍ରାଣୀର ପରେ କମାଟେ ଦିଆହେଇଛି। ପୁଣି ଭଲ ପରେ ମଧ୍ୟ କମାଟେ ଦିଆହେଇଛି। ତାପରେ ମନ୍ଦ ବାଣୀ ପରେ ମଧ୍ୟ କମାଟେ ଦିଆହେଇଛି। ଦ୍ୱିତୀୟ ପାଦରେ ମଧ୍ୟ ମରଣ ପରେ ଯତି ପଡ଼ିଛି, କାଳେ, ତାପରେ ତାହା ଜାଣି। ଏଇଭଳି ଯତିପାତ ବା ବିଶ୍ରାମ ନେବାକୁ ପଡ଼ିଥାଏ। ପ୍ରତିପାଦର ତୃତୀୟରେ, ପଞ୍ଚମରେ, ପୁଣି ଶେଷ ଅକ୍ଷରରେ ଯତିପାତ ପଡ଼ିଛି। ସେମିତି ଦ୍ୱିତୀୟ ପାଦରେ ମଧ୍ୟ ତୃତୀୟ, ପଞ୍ଚମ ଆଉ ଶେଷ ପାଦରେ ଯତିପାତ ପଡ଼ିଛି। ତେଣୁ ଏଇଭଳି ଛନ୍ଦକୁ ଆମେ କହିବା ଭାଗବତ ବାଣୀ ବା ଗୁଜରୀ ଛନ୍ଦ ବା ନବାକ୍ଷରୀ ଛନ୍ଦ ମଧ୍ୟ ଆମେ କହିପାରିବା। ପିଲାମାନେ, ଦ୍ୱିତୀୟ ଛନ୍ଦଟି ହେଉଛି ନଟବାଣୀ ବା ବିଭାସ କେଦାର। ଦୁଇଟି ପାଦରେ ଗୋଟିଏ ପଦ ଏଠି ହେବ, ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଥିରେ ଦୁଇଟି ପାଦ ରହିଛି। ପ୍ରତିପାଦର ଅକ୍ଷର ସଂଖ୍ୟା 12 ଆମେ ଜାଣିଲେ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପ୍ରଥମ ପାଦରେ ପାଦର ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ପଡ଼ୁଛି। ଦ୍ୱିତୀୟ ପାଦରେ ମଧ୍ୟ ଠିକ୍ ସେଇଭଳି ତୃତୀୟ, ଷଷ୍ଠ, ନବମ ଆଉ ଶେଷରେ ଯତିପାତ ରହିଛି। ଯେଉଁ ପଦରେ ପ୍ରତିପାଦର ଅକ୍ଷର ସଂଖ୍ୟା 12 ଥିବ ଏବଂ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ରହୁଥିବ, ତାକୁ ଆମେ କହିବା ନଟବାଣୀ ବା ବିଭାସ କେଦାର। ତୃତୀୟ ଛନ୍ଦ ବଙ୍ଗଳାଶ୍ରୀ ଛନ୍ଦକୁ ଦୁଇ ପାଦରେ ଗୋଟିଏ ପାଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଗୋଟିଏ ପଦ। ତାହେଲେ ପ୍ରଥମ ପାଦ ଇଏ ହେଉଛି ଆଉ ଗୋଟେ ପାଦ, ଅକ୍ଷର ସଂଖ୍ୟା 20। ଏଥିରେ ମଧ୍ୟ ଅକ୍ଷର ସଂଖ୍ୟା 20। ମା ମା ବୋଲି କେତେ ମୁଁ ଖୋଜିଲି, ଏଠି ବୋଲି ପରେ ଯତି ପଡ଼ିଛି, ଖୋଜିଲି ପରେ ମଧ୍ୟ ଯତି ପଡ଼ିଛି। ମାକୁ ପାଇଲି ନାହିଁ, ଏଠି ମଧ୍ୟ ଯତି ପଡ଼ିଛି। ସେମିତି ଦ୍ୱିତୀୟ ପାଦରେ ମଧ୍ୟ ଆମେ ଦେଖିବା, ଭାଇ ଭାଇ ବୋଲି ଏଠି ଯତି ପଡ଼ିଲା, କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ପ୍ରତିପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଛି। ଚତୁର୍ଥ ଛନ୍ଦକୁ ଯିବା। ରାମକରି ଛନ୍ଦଟି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତିପାଦର ଅକ୍ଷର ସଂଖ୍ୟା 16 ଏବଂ ପାଦର ନବମ, ଏକାଦଶ, ଷୋଡ଼ଶ ଅକ୍ଷରରେ ଯତିପାତ ପଡ଼ିଥାଏ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଥିରେ ପ୍ରଥମ ପାଦଟି ହେଉଛି କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ଦ୍ୱିତୀୟ ପାଦଟି ହେଉଛି କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଇଏ ଆଉ ଗୋଟେ ପାଦ। ପ୍ରତିପାଦର ଅକ୍ଷର ସଂଖ୍ୟା 16। ଏଥିରେ ମଧ୍ୟ ଅକ୍ଷର ସଂଖ୍ୟା 16। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତାହେଲେ ନବମ ସ୍ଥାନରେ ଯତିପାତ ପଡ଼ିଲା, ତାପରେ ଏକାଦଶ ସ୍ଥାନରେ ଏବଂ ଷୋଡ଼ଶ ସ୍ଥାନରେ ବା ଶେଷରେ। ଦ୍ୱିତୀୟ ପାଦରେ ମଧ୍ୟ ଠିକ୍ ସେଇଭଳି ନବମ, ଏକାଦଶ ଓ ଷୋଡ଼ଶ। ତେଣୁ ଏଇଭଳି ଛନ୍ଦ ଗୁଡ଼ିକୁ ଆମେ କହିବା ରାମକେରି ଛନ୍ଦ। ତାହେଲେ ପିଲାମାନେ, ଆମେ ଛନ୍ଦ ଗୁଡ଼ିକର ଉଦାହରଣ ମାଧ୍ୟମରେ ଆମେ ଆଲୋଚନା କଲେ। ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।